ଆଜି ଆମେ ତିଆରି କରିବା ଗୋଟେ ନୂଆ ପ୍ରକାର ସେଉ, ତିନୋଟି ଆଳୁ ଓ 200 ଗ୍ରାମର ବେସନରେ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି ସେଉ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ବନିବ ଓ ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣମାନେ ତ ସବୁବେଳେ ମାର୍କେଟରେ ସେଉ କିଣିକି ଖାଉଛନ୍ତି, କିନ୍ତୁ ଏମିତି ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏଇଠି ଆପଣମାନେ ସେଉକୁ ଦେଖିକି ଜାଣିପାରୁଥିବେ ଯେ ସେଉଟି କେତେ କ୍ରିସ୍ପି ହେଇଛି। ସେଉଟି ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଚଟପଟା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଏଠି ଗୋଟେ ମୁଁ ବଡ଼ ତସଲା ନେଇଛି। ଏବେ ଆମେ ଏଥିରେ ତିନୋଟି ସିଝା ହେଇଥିବା ଆଳୁ ନେଇଯିବା। ତ ଏଇଠି ମୁଁ 200 ଗ୍ରାମର ବେସନ ପାଇଁ ତିନୋଟି ସିଝା ହେଇଥିବା ଆଳୁ ନେଇଛି। ଏଇଠି ଆପଣମାନେ ଆଳୁ ଓ ବେସନ କମ୍ ବେଶୀ କରିପାରିବେ। ତ ଆଳୁ ଏଇଠି ଅପସନାଲ୍ ଅଛି, ଆଳୁ ନ ନେଲେ ମଧ୍ୟ ସେଉଟି ଭଲ ଟେଷ୍ଟି ବନିବ। ତ ଏବେ ଆମେ ଗୋଟେ ଗ୍ଲାସ୍ ନେବା, ତାପରେ ଆଳୁକୁ ଭଲ ଭାବରେ ଚକଟି ନେବା। ଆଳୁକୁ ପୁରା ଆମେ ଚିକଣ କରିକି, ଟିକେ ବି ଖଦଡ଼ା ରହିବନି, ସେମିତି ହିଁ ଆମେ ଆଳୁକୁ ପ୍ରଥମେ ଚକଟି ନେବା। ଏଇଠି ଆମେ ଆଳୁକୁ ଯେତେ ଭଲ ଭାବରେ ପୁରା ଚିକଣ କରିକି ଚକଟିବା, ଆମର ସେଉ ମଧ୍ୟ ସେତିକି ଭଲ ବନିବ, କ୍ରିସ୍ପି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଆଳୁକୁ ଚକଟି ନେଇଛି, ପୁରା ଚିକଣ କରିକି, ଟିକେ ବି ଖଦଡ଼ା ନାହିଁ। ତ ଏଠି ଆମର ଆଳୁ ଚକଟା ଭଲ ଭାବରେ ହେଇଗଲା। ଏବେ ଆମେ ଆଳୁକୁ ଗୋଟେ ଜାଗା କରିନେବା। ତାପରେ ଆମେ ନେବା ବେସନ। ତ ଏଇଠି ମୁଁ 200 ଗ୍ରାମର ବେସନ ନେଇଛି। ତିନୋଟି ଆଳୁ ପାଇଁ ମୁଁ ଏଇଠି 200 ଗ୍ରାମର ବେସନ ନେଇଛି। ତାପରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ପାଉଡ଼ର, ବଢ଼ିଆ କଲର୍ ଆସିବ। ତାପରେ ଗୋଟେ ଚାମଚ ନେଇଯିବା ଲଙ୍କା ପାଉଡ଼ର, ଟିକେ ରାଗ ରାଗ ଲାଗିବ, ଖାଇବାକୁ ଭଲ ଲାଗିବ। ତାପରେ ଆମେ ଗୋଟେ ଚାମଚ ନେଇଯିବା ଚାଟ୍ ମସଲା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ପକାଇବା ହାଫ୍ ଚାମଚ ଜୁଆଣି। ଜୁଆଣି ପକାଇଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ସବୁ ମିଶିଗଲାଣି। ଏସବୁ ମିଶିଗଲା ପରେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଏସବୁକୁ ଚକଟି ନେବା। ତ ପ୍ରଥମରୁ ଅଧିକା ପାଣି ଦେବାନି। ଅଧିକା ପାଣି ଦେଇଦେଲେ ବ୍ୟାଟରଟି ପତଲା ହେଇଯିବ, ଜଣାପଡ଼ିବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବହଳିଆ ବ୍ୟାଟର ତିଆରି କରିନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ବ୍ୟାଟରଟି ପ୍ରସ୍ତୁତ କରିଦେଇଛି। ବେଶୀ ପତଲା ନାହିଁ ନା ବେଶୀ ମୋଟା ନାହିଁ, ଏମିତି ହିଁ ରଖିବେ। ବେଶୀ ପତଲା ହେଇଗଲେ ଆମର ସେଉ ଭଲ ବନିବ ନାହିଁ, ନା ବେଶୀ ମୋଟା ହେଇଗଲେ ବି ଭଲ ବନିବ ନାହିଁ। ତ ଏଠି ଆମର ଆଳୁ ଓ ବେସନର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ପକାଇବା ଏଥିରେ ହିଙ୍ଗୁ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଙ୍ଗୁ ପକାଇ ଦେଇଛି। ତାପରେ ଆମେ ପକାଇଦେବା 2 ଚାମଚ ରିଫାଇନ୍ ତେଲ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ତେଲ ପକାଇବା ଦ୍ୱାରା ଆମର ସେଉଟି କ୍ରିସ୍ପି ବନିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏବେ ଆମେ କିଛି ସମୟ ପାଇଁ ବ୍ୟାଟରକୁ ସାଇଡ଼୍ କରିନେବା। ତାପରେ ଆମେ ଗୋଟେ ବୋଟଲ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବୋଟଲ ଆଣିଛି, ଛୋଟିଆ ବୋଟଲଟା, ଯେଉଁ ଅମୁଲ କୁଲ ଆସେ ସେଇ ବୋଟଲଟା। ଆପଣମାନେ ଚାହିଁଲେ ବଡ଼ ବୋଟଲ ମଧ୍ୟ ନେଇପାରିବେ, ଯେଉଁ ପାଣି ବୋଟଲ ଆସିଛି। ତାପରେ ଏଠି ମୁଁ ଯେଉଁ ବୋଟଲର କ୍ୟାପ୍ ଅଛି, ସେଥିରେ ଛୋଟିଆ ଛୋଟିଆ ହୋଲ୍ କରିନେଇଛି। ଛୁଞ୍ଚି କିମ୍ବା ପିନ୍ ସାହାଯ୍ୟରେ ଏମିତି ହୋଲ୍ କରିନେବେ। ତ ଏଇଠି ଆମର ବୋଟଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ଗ୍ଲାସ୍ ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଆଣିଛି। ଏବେ ଆମେ ଗୋଟେ ପଲିଥିନ୍ ନେବା। ତ ଏଠି ମୁଁ ଗୋଟେ ପଲିଥିନ୍ ଆଣିଛି। ତ ଡାଇରେକ୍ଟ ଆମର ବ୍ୟାଟରଟି ବୋଟଲରେ ପଶି ପାରିବନି, ସେଥିପାଇଁ ଆମେ ଗୋଟେ ଜରିର ସାହାଯ୍ୟ ନେଇଛି। ତ ବ୍ୟାଟରକୁ ଆମେ ଜରିରେ ପ୍ରଥମେ ଦେଇଦେବା ଅଳ୍ପ ଅଳ୍ପ କରି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇ ପ୍ରୋସେସ୍ରେ ଆମେ ବ୍ୟାଟରକୁ ସବୁ ଦେଇଦେବା। ତାପରେ ଆମେ ଜରିର ମୁହଁଟାକୁ ବନ୍ଦ କରିନେବା। ଜରିର ମୁହଁଟାକୁ ବନ୍ଦ କରିସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କୋନ୍ ଟାଇପ୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତା'ର କଣକୁ କାଟି ନେବା ଗୋଟେ କଇଁଚି ସାହାଯ୍ୟରେ। ତାପରେ ଆମେ ବୋଟଲରେ ସବୁଯାକ ବ୍ୟାଟରକୁ ପୂରେଇ ଦେବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଠି ଦେଖନ୍ତୁ, ସବୁଯାକ ବ୍ୟାଟରକୁ ମୁଁ ବୋଟଲରେ ପୂରେଇ ଦେଇଛି। ଏବେ ଆମେ ତା'ର କ୍ୟାପ୍କୁ ଦେଇଦେବା। ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ସେଉକୁ ବନାନ୍ତୁ, ବିନା ଛାଞ୍ଚରେ ବହୁତ ସହଜରେ ବନିଯାଇଥାଏ। ତ ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସେଉକୁ ଛାଣି ନେବା। ତ ସେଉ ଛାଣିବା ପାଇଁ ଏପଟେ ମୁଁ ଫ୍ଲେମ୍ରେ ତେଲ ଗରମ କରି ରଖିଛି। ତେଲ ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଏବେ ଆମେ ସେଉକୁ ଛାଣି ନେବା। ତ ଏଠି ଦେଖନ୍ତୁ, ମୁଁ ସେଉକୁ ପକାଇ ଦେଇଛି। ସେଉକୁ ଯେତେବେଳେ ଛାଣିବେ, ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ସେଉ ପଡ଼ିଗଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଏଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଆମର ପ୍ରଥମ ବାରି ସେଉଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ଜାଲିକୁ ଛାଣି ନେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସବୁ ବାହାରିଯିବ। ତାପରେ ଆମେ ନେଇକି ଗୋଟେ ପ୍ଲେଟ୍ରେ ରଖିବା। ଏଇ ପ୍ରୋସେସ୍ରେ ଯାହା ବି ବ୍ୟାଟର ରହିଲା, ସବୁଯାକ ଆମେ ଏମିତି ସେଉ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ସେଉଟି ଆମର କେତେ ବଢ଼ିଆ କଲର୍ ଦେଖାଯାଉଛି, କେତେ କ୍ରିସ୍ପି ହେଇଛି। ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ମାର୍କେଟରୁ ସେଉ କିଣିବା ଦରକାର ନାହିଁ, ଏମିତି ହିଁ ଘରେ ହୋମମେଡ଼୍ ସେଉ ବନେଇକି ଖାଇବେ, ବହୁତ ହି ଟେଷ୍ଟ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।